ଆସନ୍ତୁ ତେବେ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ରୋମୀୟ 9 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 13 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ମୋର ଅନୁରୋଧ, ଆପଣଙ୍କ ନିକଟରେ ଯଦି ପବିତ୍ର ବାଇବଲ ଅଥବା ନୂତନ ନିୟମ ଅଛି, ତାହେଲେ ମୋ ସହିତ ଖୋଲନ୍ତୁ ଓ ଅଧ୍ୟୟନ କରନ୍ତୁ। ଏହି କାର୍ଯ୍ୟକ୍ରମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମନୋଯୋଗର ସହିତ ଶୁଣନ୍ତୁ, ତାହେଲେ ଆପଣ ପବିତ୍ର ବାଇବଲ ମଧ୍ୟରୁ ଅନେକ ନିଗୂଢ଼ ବିଷୟମାନ ଶିକ୍ଷା କରିବାକୁ ପାରିବେ। ଏଠାରେ ମୁଁ କେତେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆପଣଙ୍କର ଦୃଷ୍ଟିଗୋଚର କରାଇବାକୁ ଚାହେଁ। ରୋମୀୟ ପୁସ୍ତକର ପ୍ରଥମ 8ଟି ପର୍ବ ବିଶ୍ୱାସ ଉପରେ ଗୁରୁତ୍ୱାରୋପ କରେ, 9ରୁ 11 ପର୍ବ ଭରସା ଉପରେ ଗୁରୁତ୍ୱାରୋପ କରେ ଓ 12ରୁ 16 ପର୍ବ ପ୍ରେମ ଉପରେ ଗୁରୁତ୍ୱାରୋପ କରେ। ପାଉଲ ଏହି ରୋମୀୟ ପ୍ରଥମ 8ଟି ପର୍ବ ମଧ୍ୟରେ ପରିତ୍ରାଣକୁ ବିସ୍ତୃତ ଆକାରରେ ଉପସ୍ଥାପିତ କରିଅଛନ୍ତି, କାରଣ ସମଗ୍ର ମାନବ ଜାତି ପାପରେ ବିନଷ୍ଟ ହୋଇଅଛନ୍ତି। ରୋମୀୟ 3 ପର୍ବର 23 ପଦରେ ଲେଖା ଅଛି, ସମସ୍ତେ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି। ତେଣୁକରି ଈଶ୍ୱର ପ୍ରତ୍ୟେକ ମନୁଷ୍ୟ ନିମନ୍ତେ ସେହି ପରିତ୍ରାଣ ଏକମାତ୍ର ନିୟମ ଉପରେ ଭିତ୍ତି କରି ସାଧନ କରିଅଛନ୍ତି, ଆଉ ତାହା ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ। ମାତ୍ର ପାଉଲ 9 ପର୍ବରୁ 11 ପର୍ବ ମଧ୍ୟରେ ଆଉ ଏକ ମୁଖ୍ୟ ବିଷୟବସ୍ତୁ ଉପରେ ଆମମାନଙ୍କର ଦୃଷ୍ଟି ଆକର୍ଷଣ କରାଇବାକୁ ଚାହାନ୍ତି ଓ ସେହି ଦ୍ୱିତୀୟ ମୁଖ୍ୟ ବିଷୟବସ୍ତୁ ଉପରେ ଆଲୋଚନା କରିବାକୁ ଚାହାନ୍ତି। ତେବେ ଆଜି ଆମେ ଏହି ରୋମୀୟ 9 ପର୍ବରେ ଇସ୍ରାଏଲ ସହିତ ଈଶ୍ୱରଙ୍କର ସେହି ଅତୀତର ବ୍ୟବହାରିକ ସମ୍ପର୍କ ବିଷୟ ନେଇ କିଛି ଲକ୍ଷ୍ୟ କରିବାକୁ ଯିବା। କିନ୍ତୁ ଅତୀତରେ ଇସ୍ରାଏଲ ସନ୍ତାନଗଣଙ୍କ ସହିତ ଈଶ୍ୱରଙ୍କର ସମ୍ପର୍କ ବା ବ୍ୟବହାର ସେମାନଙ୍କର ଅସାଧାରଣ ଗୁଣ କିମ୍ବା ଉତ୍କୃଷ୍ଟତର ଉଦ୍ୟମ ଲାଗି ନଥିଲା, କିନ୍ତୁ ଈଶ୍ୱର ତାହାଙ୍କର ସାର୍ବଭୌମ ଇଚ୍ଛା ଓ ଅଭିମତ ଅନୁଯାୟୀ ସାଧନ କଲେ। ସେ ତାହାଙ୍କର ଅସୀମ ଦୟା ଇସ୍ରାଏଲ ପ୍ରତି ପ୍ରଦର୍ଶନ କଲେ ଏବଂ ଅନ୍ୟ ସମସ୍ତଙ୍କ ପ୍ରତି ମଧ୍ୟ, ଏପରିକି ଆପଣଙ୍କ ପ୍ରତି ଓ ମୋ ପ୍ରତି ମଧ୍ୟ ପ୍ରକାଶ କଲେ। ସେ ତାହାଙ୍କର ଅସୀମ ଦୟାରେ ଇସ୍ରାଏଲ ସହିତ ବ୍ୟବହାର କଲେ। ଦେଖନ୍ତୁ, 9 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ମୋହର ହୃଦୟରେ ଯେ ଗଭୀର ଦୁଃଖ ଓ ନିରନ୍ତର ବେଦନା ହେଉଅଛି, ଏହା ମୁଁ ଖ୍ରୀଷ୍ଟଙ୍କ ସାକ୍ଷାତରେ ସତ୍ୟ କହୁଅଛି, ମିଥ୍ୟା କହୁନାହିଁ। ମୋର ବିବେକ ପବିତ୍ର ଆତ୍ମାଙ୍କ ପ୍ରଭାବରେ ମୋ ସହିତ ସାକ୍ଷ୍ୟ ଦେଉଅଛି। ଆମେ ଜାଣି ରଖିବା ଉଚିତ ଯେ ପ୍ରେରିତ ପାଉଲ ଯେଉଁ ସମୟରେ ଏହି ପତ୍ରଟି ଲେଖିଥିଲେ, ସେହି ସମୟରେ ସେ ନିଜର ଲୋକମାନଙ୍କର ଶତ୍ରୁ ବୋଲି ଅଭିଯୁକ୍ତ ହୋଇଥିଲେ। କାରଣ ପ୍ରେରିତ 23 ପର୍ବର 12 ପଦରେ ଏହିପରି ଲେଖା ଅଛି, ଦିନ ହୁଅନ୍ତେ ଯିହୁଦୀମାନେ ଦଳବଦ୍ଧ ହୋଇ ପାଉଲଙ୍କୁ ବଧ ନ କରିବା ପର୍ଯ୍ୟନ୍ତ ଅନ୍ୟ ଜଳ ସ୍ପର୍ଶ କଲେ ଅଭିଶପ୍ତ ହେବେ ବୋଲି ଶପଥରେ ଆପଣା ଆପଣାକୁ ଆବଦ୍ଧ କଲେ। ତେଣୁ ବର୍ତ୍ତମାନ ପାଉଲ ତହିଁର ସତ୍ୟତା ଏଠାରେ ପ୍ରକାଶ କରି କହନ୍ତି ଯେ ମୁଁ ସତ୍ୟ କହୁଅଛି, ମିଥ୍ୟା କହୁନାହିଁ। ପାଉଲ ଏଠାରେ ସେହି ଯିହୁଦୀ ଲୋକମାନଙ୍କର କାର୍ଯ୍ୟକଳାପ ଓ ମନୋଭାବକୁ ପ୍ରକାଶ କରିଦେବାକୁ ଚାହାନ୍ତି। କିନ୍ତୁ ପାଉଲଙ୍କର ତାହାଙ୍କ ନିଜର ଜାତି ପ୍ରତି ତାହାଙ୍କ ମନ ମଧ୍ୟରେ ଯେଉଁ ପ୍ରକାର ଦୁଃଖ ବା ଯାତନା ଥିଲା, ତାହା ଆମେ ଅନୁମାନ କରିବା ମଧ୍ୟ ଅସମ୍ଭବ। ସେମାନଙ୍କର ତାଡ଼ନା ସତ୍ତ୍ୱେ ସେ ଯେଉଁପରି ଭାବରେ ଧୈର୍ଯ୍ୟ ସହକାରେ ସମସ୍ତ ବିଷୟ ସହ୍ୟ କରିନେଉଥିଲେ, ଏହା ତହିଁର ପ୍ରମାଣ। ସେ ଜାଣିଥିଲେ ସେମାନେ ଖ୍ରୀଷ୍ଟଙ୍କ ବିଷୟ ନେଇ କ'ଣ ଭାବୁଥିଲେ ଓ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ପ୍ରତି କି ପ୍ରକାର ମନୋଭାବ ପୋଷଣ କରିଥିଲେ। କାରଣ ଦିନ ଥିଲା ସେ ମଧ୍ୟ ସେହିପରି ମନୋଭାବ ଧାରଣ କରିଥିଲେ। 9 ପର୍ବର 3 ପଦରେ ଲେଖା ଅଛି, କାରଣ ଯେଉଁମାନେ ଶାରୀରିକ ଭାବେ ମୋହର ଆତ୍ମୀୟ, ଏପରି ମୋହର ଭାଇମାନଙ୍କ ନିମନ୍ତେ ମୁଁ ନିଜେ ଖ୍ରୀଷ୍ଟଙ୍କଠାରୁ ପୃଥକ ରହି ଶାପଗ୍ରସ୍ତ ହେବା ପାଇଁ ଇଚ୍ଛା କରିପାରନ୍ତି। ଏହାର ଅର୍ଥ ନୁହେଁ ଯେ ପାଉଲ ଖ୍ରୀଷ୍ଟଙ୍କଠାରୁ ପୃଥକ ରହି ଶାପଗ୍ରସ୍ତ ହେବା ପାଇଁ ଇଚ୍ଛା କରନ୍ତି, ମାତ୍ର ସେ କହିବାକୁ ଚାହାନ୍ତି ଯେ ଦିନ ଥିଲା ମୁଁ ଥରେ ମୋର ଭାଇମାନଙ୍କ ପରି ଖ୍ରୀଷ୍ଟଙ୍କଠାରୁ ପୃଥକ ରହି ଶାପଗ୍ରସ୍ତ ହୋଇଥିଲି, କିନ୍ତୁ ମୁଁ ଜାଣେ ମୁଁ କେବେ ହେଲେ ଖ୍ରୀଷ୍ଟଙ୍କଠାରୁ ପୃଥକ ରହି ଶାପଗ୍ରସ୍ତ ହୋଇପାରିବି ନାହିଁ ଓ ମୁଁ ଚାହେଁ ଯେ ସେମାନେ ଯେପରି ଖ୍ରୀଷ୍ଟଙ୍କୁ ଜାଣନ୍ତି ଓ ମୋହର ପରି ବର୍ତ୍ତମାନ ଖ୍ରୀଷ୍ଟଙ୍କ ନିମନ୍ତେ ଜୀବନଯାପନ କରନ୍ତି ଓ ଆଶୀର୍ବାଦର ଅଧିକାରୀ ହୁଅନ୍ତି। 9 ପର୍ବର 4 ଓ 5 ପଦରେ ଲେଖା ଅଛି, ସେମାନେ ତ ଇସ୍ରାଏଲୀୟ, ପୁତ୍ରତ୍ୱ, ଗୌରବ, ନିୟମ ସମୂହ, ବ୍ୟବସ୍ଥା ପ୍ରଦାନ, ଉପାସନା ଓ ପ୍ରତିଜ୍ଞା ସମୂହ ସେମାନଙ୍କର। ପିତୃପୁରୁଷମାନେ ସେମାନଙ୍କର, ଆଉ ଶାରୀରିକ ଭାବେ ସେମାନଙ୍କ ମଧ୍ୟରୁ ଖ୍ରୀଷ୍ଟ ଉତ୍ପନ୍ନ। ସେହି ସର୍ବାଧିପତି ଈଶ୍ୱର ଯୁଗେ ଯୁଗେ ଧନ୍ୟ। ଆମେନ୍। ପାଉଲ ଏଠାରେ ପ୍ରଶ୍ନ ଉଠାନ୍ତି, ସେହି ଇସ୍ରାଏଲୀୟମାନେ କିଏ? ସେ ଇସ୍ରାଏଲୀୟମାନଙ୍କୁ ଚିହ୍ନେଇ ଦେବା ନିମନ୍ତେ 8ଟି ବିଷୟ ପାଉଲ ଏଠାରେ ଉପସ୍ଥାପିତ କରନ୍ତି। ପ୍ରଥମତଃ ପୁତ୍ରତ୍ୱ। ଯଦି କୌଣସି ଜାତି ଥାଆନ୍ତି, ତାହେଲେ ସେହି ଜାତି ହେଉଛି ଇସ୍ରାଏଲ, ଯାହାକୁ କି ଈଶ୍ୱର ପୁତ୍ର ବୋଲି ସମ୍ବୋଧନ କରନ୍ତି। ଯାତ୍ରା ପୁସ୍ତକ 4 ପର୍ବର 22 ପଦରେ ଏହିପରି ଲେଖା ଅଛି, ପୁଣି ତୁମ୍ଭେ ଫାରୋକୁ କହିବ, ସଦାପ୍ରଭୁ କହନ୍ତି, ଇସ୍ରାଏଲ ଆମ୍ଭର ପୁତ୍ର, ଆମ୍ଭର ଜ୍ୟେଷ୍ଠ ପୁତ୍ର। ଏପରିକି ହୋସେୟ 11 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ଇସ୍ରାଏଲର ବାଲ୍ୟକାଳରେ ଆମ୍ଭେ ତାହାକୁ ସ୍ନେହ କଲୁ ଓ ଆମ୍ଭ ପୁତ୍ରକୁ ମିଶରରୁ ଡାକିଲୁ। ଈଶ୍ୱର ଇସ୍ରାଏଲ ଜାତିକୁ ନିଜର ପୁତ୍ର ରୂପେ ଗ୍ରହଣ କରିଥିଲେ, କିନ୍ତୁ ସେ ଅନ୍ୟ କୌଣସି ଜାତିକୁ ପୁତ୍ର ରୂପେ ସମ୍ବୋଧନ କରିନଥିଲେ, କାରଣ ଇସ୍ରାଏଲ ତାଙ୍କର ମନୋନୀତ ଜାତି ଥିଲେ ଓ ସେ ସେମାନଙ୍କୁ ସ୍ନେହ କରୁଥିଲେ ଓ ପୁତ୍ର ସ୍ୱରୂପେ ସେମାନଙ୍କୁ ଆହ୍ୱାନ କଲେ। ଦ୍ୱିତୀୟରେ, ସେମାନେ ଈଶ୍ୱରଙ୍କ ଗୌରବର ଅଧିକାରୀ ଥିଲେ। ସେମାନେ ଈଶ୍ୱରଙ୍କ ଗୌରବର ଉପସ୍ଥିତିକୁ ଦେଖିଥିଲେ। ଏହା ଥିଲା ଈଶ୍ୱରଙ୍କର ଦୃଶ୍ୟ ଉପସ୍ଥିତି, ଯାହାକି ସେହି ସମାଗମ ତମ୍ବୁ ମଧ୍ୟରେ ଓ ପରେ ମନ୍ଦିର ମଧ୍ୟରେ ପ୍ରକାଶିତ ହୋଇଥିଲା। ଏଥିପାଇଁ ଯାତ୍ରା 40 ପର୍ବର 35 ପଦରେ ଲେଖା ଅଛି, ତହିଁରେ ମୋଶା ସମାଗମ ତମ୍ବୁରେ ପ୍ରବେଶ କରିପାରିଲେ ନାହିଁ, କାରଣ ମେଘ ତହିଁ ଉପରେ ଅବସ୍ଥିତି କରିଥିଲା ଓ ସଦାପ୍ରଭୁଙ୍କ ପ୍ରତାପ ଆବାସକୁ ପରିପୂର୍ଣ୍ଣ କରିଥିଲା। ଇସ୍ରାଏଲ ସନ୍ତାନଗଣ ହେଉଛନ୍ତି ଏକମାତ୍ର ଲୋକ ଯେଉଁମାନେ କି ଈଶ୍ୱରଙ୍କର ଦୃଶ୍ୟ ଉପସ୍ଥିତିକୁ ଦେଖିଥିଲେ। କିନ୍ତୁ ଆଜି ସେହିପରି ଈଶ୍ୱରଙ୍କର ଦୃଶ୍ୟ ଉପସ୍ଥିତି ନାହିଁ। କୌଣସି ମନୁଷ୍ୟ ଈଶ୍ୱରଙ୍କର ଦୃଶ୍ୟ ଉପସ୍ଥିତି ଦେଖିବାକୁ ପାରେ ନାହିଁ, ମଣ୍ଡଳୀ ମଧ୍ୟ ଦେଖିବାକୁ ପାରେ ନାହିଁ। କାହିଁକି ଜାଣନ୍ତି? ଯେହେତୁ ଈଶ୍ୱରଙ୍କ ଆତ୍ମା ପ୍ରତ୍ୟେକ ବିଶ୍ୱାସୀମାନଙ୍କ ହୃଦୟରେ ବାସ କରନ୍ତି ଓ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଥିବା ସେହି ଜୀବିତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସୀ ସହିତ ସମ୍ମିଳିତ କରାନ୍ତି। ତୃତୀୟରେ ନିୟମ ସମୂହ। କାରଣ ଈଶ୍ୱର ଇସ୍ରାଏଲ ସନ୍ତାନଗଣ ସହିତ କେତେକ ନିୟମ ସ୍ଥାପନ କରିଥିଲେ। ଯେଉଁ ସମସ୍ତ ନିୟମକୁ ସେ କାର୍ଯ୍ୟକାରୀ କରାଇବାକୁ ଚାହିଁଥିଲେ, ସେହି ସମସ୍ତ ନିୟମ ମଧ୍ୟରୁ ସେ କେତେକକୁ କାର୍ଯ୍ୟକାରୀ କରାଇସାରିଛନ୍ତି। ସେ କହିଲେ ସେ ସେମାନଙ୍କୁ ଅନେକଙ୍କ ନିମନ୍ତେ ଆଶୀର୍ବାଦଜନକ କରିବେ। ସେ ଦାଉଦଙ୍କୁ କହିଲେ ଯେ ତାହାଙ୍କ ବଂଶରୁ ଜଣେ ଜାତ ହେବେ, ଯେ କି ଅନେକଙ୍କ ନିମନ୍ତେ ଆଶୀର୍ବାଦଜନକ ହେବେ। ଆଉ ଏହି ସମସ୍ତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜୀବନରେ ସଫଳ ହେଲା। ଈଶ୍ୱର ଇସ୍ରାଏଲ ସହିତ ଅନେକ ନିୟମ ସ୍ଥାପନ କରିଥିଲେ। ସେ ଅବ୍ରାହ୍ମଙ୍କ ସହିତ, ଦାଉଦଙ୍କ ସହିତ ଓ ଇସ୍ରାଏଲ ଜାତି ସହିତ ନିୟମ ସ୍ଥାପନ କରିଥିଲେ, ଯାହାକି ସେ ଅନ୍ୟ କୌଣସି ଲୋକମାନଙ୍କ ସହିତ ସ୍ଥାପନ କରିନଥିଲେ। ଚତୁର୍ଥରେ ବ୍ୟବସ୍ଥା। ଇସ୍ରାଏଲ ଲୋକମାନଙ୍କ ନିମନ୍ତେ ମୋଶାଙ୍କ ବ୍ୟବସ୍ଥା ପ୍ରଦତ୍ତ ହୋଇଥିଲା। ଯାତ୍ରା ପୁସ୍ତକ 19 ପର୍ବର 5 ପଦରେ ଲେଖା ଅଛି, ଏବେ ତୁମ୍ଭେମାନେ ଯେବେ ଆମ୍ଭ ରବରେ ଅବଧାନ କରିବ ଓ ଆମ୍ଭ ନିୟମ ପାଳନ କରିବ, ତେବେ ତୁମ୍ଭେମାନେ ସହସ୍ର ଲୋକଙ୍କ ଅପେକ୍ଷା ଆମ୍ଭ ନିଜର ସଞ୍ଚିତ ଧନ ହେବ, କାରଣ ସମସ୍ତ ପୃଥିବୀ ଆମ୍ଭର। ଏହାପରେ ଈଶ୍ୱର ସେହି ଯାତ୍ରା ପୁସ୍ତକର 31 ପର୍ବର 13 ପଦରେ ଏହିପରି କହନ୍ତି, ତୁମ୍ଭେ ଆହୁରି ଇସ୍ରାଏଲ ସନ୍ତାନଗଣକୁ ଏହି କଥା କହ, ନିଶ୍ଚୟ ତୁମ୍ଭେମାନେ ଆମ୍ଭର ବିଶ୍ରାମ ଦିନ ପାଳନ କରିବ, ଯେହେତୁ ଆମ୍ଭେ ଯେ ତୁମମାନଙ୍କର ପବିତ୍ରକାରୀ ସଦାପ୍ରଭୁ, ଏହା ଯେମନ୍ତ ତୁମ୍ଭେମାନେ ଜାଣିବ, ଏଥିପାଇଁ ତୁମମାନଙ୍କ ପୁରୁଷାନୁକ୍ରମେ ଆମ୍ଭ ଓ ତୁମମାନଙ୍କ ମଧ୍ୟରେ ତାହା ଏକ ଚିହ୍ନ ହେବ। ଏହା ହିଁ ଥିଲା ସେହି ଇସ୍ରାଏଲ ଜାତିଙ୍କ ନିମନ୍ତେ ଈଶ୍ୱରଙ୍କର ବ୍ୟବସ୍ଥା। କିନ୍ତୁ ଆଜି ଆମେ ସେହି ବ୍ୟବସ୍ଥାର ଅଧୀନରେ ନାହୁଁ, ମାତ୍ର ଖ୍ରୀଷ୍ଟଙ୍କ ଅଧୀନରେ ଅଛୁ, ଯେହେତୁ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ବ୍ୟବସ୍ଥା ଅନୁଯାୟୀ ସମସ୍ତ ଧର୍ମକର୍ମ ସାଧନ କରି ବ୍ୟବସ୍ଥାର ଅଧୀନରୁ ଆମମାନଙ୍କୁ ମୁକ୍ତ କରିଅଛନ୍ତି ଓ ତାହାଙ୍କ ସହିତ ଆମମାନଙ୍କୁ ସଂଯୁକ୍ତ କରି ଏକ ନୂତନ ସମ୍ପର୍କ ସ୍ଥାପନ କରିଅଛନ୍ତି। ପଞ୍ଚମରେ ଉପାସନା। ଇସ୍ରାଏଲ ସନ୍ତାନଗଣ ଏକ ସ୍ୱତନ୍ତ୍ର ଭାବେ ଈଶ୍ୱରଙ୍କୁ ଉପାସନା କରୁଥିଲେ। ଏହି ଉପାସନା ଇସ୍ରାଏଲ ସନ୍ତାନଗଣଙ୍କର ସେହି ସମାଗମ ତମ୍ବୁ ଓ ମନ୍ଦିର ମଧ୍ୟରେ ଉପାସନା କରିବାର ବିଷୟକୁ ପ୍ରକାଶ କରେ। ସେମାନେ ଏକ ଯାଜକୀୟ ରାଜ୍ୟରେ ପରିଣତ ହେବାକୁ ଥିଲା, କାରଣ ଯାତ୍ରା ପୁସ୍ତକ 19 ପର୍ବର 6 ପଦରେ ଲେଖା ଅଛି, ପୁଣି ତୁମେମାନେ ଆମ୍ଭ ନିମନ୍ତେ ଯାଜକମାନଙ୍କର ଏକ ରାଜବଂଶ ଓ ଏକ ପବିତ୍ର ଗୋଷ୍ଠୀ ହେବ। ଏହିସବୁ କଥା ତୁମ୍ଭେ ଇସ୍ରାଏଲ ସନ୍ତାନମାନଙ୍କୁ କୁହ। କିନ୍ତୁ ଇସ୍ରାଏଲ ଜାତି ଈଶ୍ୱରଙ୍କର ସେହି ଅଭିମତକୁ ସଫଳ କରିବାରେ ବିଫଳ ହେଲେ। ମାତ୍ର ଈଶ୍ୱର ତାହାଙ୍କର ଅଭିମତ ତଥା ଉଦ୍ଦେଶ୍ୟକୁ ସଫଳ କଲେ।
ଓ ସେମାନେ ଯେପରି ଯାଜକ ରୂପେ ଗଣିତ ହୁଅନ୍ତି, ଏଥିନିମନ୍ତେ ତାହାଙ୍କର ପ୍ରତିଜ୍ଞାକୁ ସଫଳ କଲେ। ଈଶ୍ୱର ଲେବି ବଂଶକୁ ଯାଜକ ରୂପେ ମନୋନୀତ କରି ସେମାନଙ୍କୁ ଈଶ୍ୱରଙ୍କ ସେବା କରିବାର ଦାୟିତ୍ୱ ଭାର ଓ ସମାଗମ ତମ୍ବୁର ରକ୍ଷଣାବେକ୍ଷଣର ଭାର ଓ ପରବର୍ତ୍ତୀ ସମୟରେ ମନ୍ଦିରର ରକ୍ଷଣାବେକ୍ଷଣର ଭାର ଅର୍ପଣ କଲେ। ଭବିଷ୍ୟତରେ ମଧ୍ୟ ସେହି 1000 ବର୍ଷର ରାଜତ୍ୱ ସମୟରେ ଇସ୍ରାଏଲ୍ ଜାତି ପୁନର୍ବାର ପୃଥିବୀ ଉପରେ ଈଶ୍ୱରଙ୍କର ଯାଜକ ରୂପେ କାର୍ଯ୍ୟ କରିବେ। ଏହାପରେ ଷଷ୍ଠରେ ସେମାନେ ଈଶ୍ୱରଙ୍କର ପ୍ରତିଜ୍ଞା ସମୂହର ଅଂଶୀ। ଇସ୍ରାଏଲ୍ ସନ୍ତାନଗଣଙ୍କ ନିମନ୍ତେ ଈଶ୍ୱର ଯେଉଁ ସମସ୍ତ ପ୍ରତିଜ୍ଞା ପ୍ରଦାନ କରିଥିଲେ, ସେହି ସମସ୍ତ ପ୍ରତିଜ୍ଞା ଆମେମାନେ ପୁରାତନ ନିୟମରେ ଲକ୍ଷ୍ୟ କରିବାକୁ ପାରୁ। ଯିହୋଶୂୟ ପ୍ରଥମ ପର୍ବର 2 ପଦରେ ଏହିପରି ଲେଖା ଅଛି, ଏ ନିମନ୍ତେ ତୁମ୍ଭେ ଏବେ ଉଠ, ଆମ୍ଭେ ଇସ୍ରାଏଲ୍ ସନ୍ତାନଗଣକୁ ଯେଉଁ ଦେଶ ଦେବାକୁ ଉଦ୍ୟତ ଅଛୁ, ସେଠାକୁ ତୁମ୍ଭେ ଓ ଏହି ଲୋକ ସମସ୍ତେ ଯର୍ଦ୍ଦନ ପାର ହୋଇଯାଅ। ଏହା ଥିଲା ଇସ୍ରାଏଲ୍ ସନ୍ତାନଗଣ ପ୍ରତି ଈଶ୍ୱରଙ୍କର ପ୍ରତିଜ୍ଞା ଓ ଇସ୍ରାଏଲ୍ ସନ୍ତାନଗଣ ସେହି ଦେଶକୁ ଅଧିକାର କରିବାକୁ ଥିଲା। ସପ୍ତମରେ ପିତୃପୁରୁଷମାନେ ସେମାନଙ୍କର ଥିଲେ। ଏହା ମୁଖ୍ୟତଃ ଅବ୍ରାହମ, ଇସାହାକ ଓ ଜାକୁବଙ୍କୁ ପ୍ରକାଶ କରେ, ଯେଉଁମାନଙ୍କ ପ୍ରତି ଈଶ୍ୱରଙ୍କର ପ୍ରତିଜ୍ଞା ପ୍ରଦତ୍ତ ହୋଇଥିଲା। ଅଷ୍ଟମରେ ଶାରୀରିକ ଭାବେ ସେମାନଙ୍କ ମଧ୍ୟରୁ ଖ୍ରୀଷ୍ଟ ଉତ୍ପନ୍ନ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାନବ ଶରୀର ଧାରଣ କରି ଏହି ଜଗତରେ ଜନ୍ମଗ୍ରହଣ କଲେ ଓ ଯିହୁଦୀମାନଙ୍କ ମଧ୍ୟରେ ଜଣେ ଯିହୁଦୀ ବୋଲି ଗଣିତ ହେଲେ। ଯୋହନ 4 ପର୍ବର 9 ପଦରେ ଆମେ ଦେଖୁ ଯେ ସେହି କୂପ ନିକଟରେ ସେହି ସ୍ତ୍ରୀ ତାହାଙ୍କୁ ଯିହୁଦୀ ବୋଲି କହିଲା। ପ୍ରଭୁ ଯୀଶୁଖ୍ରୀଷ୍ଟ ଅବ୍ରାହମଙ୍କ ସନ୍ତାନ ଓ ଦାଉଦଙ୍କ ସନ୍ତାନ ବୋଲି ଖ୍ୟାତ ହେଲେ। ଯୋହନ ପ୍ରଥମ ପର୍ବର 14 ପଦ ପ୍ରକାଶ କରେ ଯେ ଆଉ ସେହି ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ। ଖ୍ରୀଷ୍ଟ ଜଣେ ମନୁଷ୍ୟ ଭାବରେ ଇସ୍ରାଏଲ୍ ଜାତି ମଧ୍ୟକୁ ଆସିଲେ। ସେଦିନ ସେହି କୂପ ନିକଟରେ ସେହି ସ୍ତ୍ରୀ ତାହାଙ୍କୁ ଯିହୁଦୀ ବୋଲି ଚିହ୍ନି ପାରିଥିଲା ଓ ପରିଚିତ କରାଇଥିଲା, କିନ୍ତୁ ସେ ମଧ୍ୟ ଈଶ୍ୱର। ପାଉଲ ତାହାଙ୍କୁ ଈଶ୍ୱର ବୋଲି ପ୍ରକାଶ କରନ୍ତି। ଦ୍ୱିତୀୟ କରିନ୍ଥୀୟ 5 ପର୍ବର 16 ପଦରେ ଲେଖା ଅଛି, ଅତଏବ ଆଜିଠାରୁ ଆମ୍ଭେମାନେ ଶରୀର ଅନୁସାରେ କାହାରିକି ଜାଣୁନାହୁଁ। ଯଦ୍ୟପି ଖ୍ରୀଷ୍ଟଙ୍କୁ ଶରୀର ଅନୁସାରେ ଆମ୍ଭେମାନେ ଜାଣିଅଛୁ, ତଥାପି ଏବେ ଆଉ ତାହାଙ୍କୁ ସେହି ପ୍ରକାରେ ଜାଣୁନାହୁଁ। ଏହାପରେ 9 ପର୍ବର 6 ଓ 7 ପଦରେ ଏହିପରି ଲେଖା ଅଛି, କିନ୍ତୁ ଈଶ୍ୱରଙ୍କ ବାକ୍ୟ ଯେ ବିଫଳ ହୋଇଅଛି ଏପରି ନୁହେଁ, କାରଣ ଯେଉଁମାନେ ଇସ୍ରାଏଲ୍ ବଂଶରେ ଜାତ ସେମାନେ ଯେ ସମସ୍ତେ ଇସ୍ରାଏଲ୍ କିମ୍ବା ଅବ୍ରାହମଙ୍କ ବଂଶ ବୋଲି ଯେ ସମସ୍ତେ ସନ୍ତାନ ତାହା ନୁହେଁ, କିନ୍ତୁ ଇସାହାକଠାରେ ତୁମ୍ଭର ବଂଶ ଖ୍ୟାତ ହେବ। ଅନ୍ୟ ଅର୍ଥରେ କହିବାକୁ ଗଲେ ଯେଉଁମାନେ ଇସ୍ରାଏଲ୍ ବଂଶରେ ଜାତ ସେମାନେ ସମସ୍ତେ ଯେ ପ୍ରକୃତ ଇସ୍ରାଏଲ୍ ତାହା ନୁହେଁ। ବର୍ତ୍ତମାନ ପାଉଲ ସେହି ଜାକୁବଙ୍କର ସ୍ୱାଭାବିକ ବଂଶଧର ଓ ଆତ୍ମିକ ବଂଶଧରମାନଙ୍କ ମଧ୍ୟରେ ଏକ ଭିନ୍ନତା ଦର୍ଶାଇବାକୁ ଯାଉଅଛନ୍ତି। ଏହି ଭିନ୍ନତା କେବଳ ଇସ୍ରାଏଲ୍ ଜାତି ମଧ୍ୟରେ ସେ ଦର୍ଶାଇବାକୁ ଯାଉଅଛନ୍ତି, କିନ୍ତୁ ସେ ଏଠାରେ ବିଜାତୀୟମାନଙ୍କୁ ସାମିଲ କରୁନାହାନ୍ତି। ବିଫଳତା ଈଶ୍ୱରଙ୍କର ନଥିଲା, ମାତ୍ର ଲୋକମାନଙ୍କର। କିନ୍ତୁ ଈଶ୍ୱରଙ୍କର ପ୍ରତିଜ୍ଞା ସେମାନଙ୍କ ପ୍ରତି ସର୍ତ୍ତହୀନ ଥିଲା। ଅବ୍ରାହମଙ୍କ ବଂଶ କେବଳ ସ୍ୱାଭାବିକ ଭାବେ ଅବ୍ରାହମଙ୍କଠାରୁ ଜାତ ହୋଇଥିବା ବଂଶଧରକୁ ବୁଝାଏ ନାହିଁ। ଯଦି ତାହା ହୋଇଥାନ୍ତା, ତାହେଲେ ଇସ୍ମାଏଲୀୟ, ମିଦିୟନୀୟ ଓ ଇଦୋମୀୟମାନେ ସମସ୍ତେ ସାମିଲ ହୋଇଯାଇଥାନ୍ତେ, ଯେହେତୁ ସେମାନେ ମଧ୍ୟ ଅବ୍ରାହମଙ୍କ ସନ୍ତାନ ଥିଲେ। କାରଣ ଅବ୍ରାହମଙ୍କର ସ୍ୱାଭାବିକ ବଂଶଧର ହେବାକୁ ହେଲେ ଜଣେ ବ୍ୟକ୍ତିକୁ ପ୍ରତିଜ୍ଞାର ସନ୍ତାନ ଜନକ ସାନ୍ତ୍ୱନାରୁ ବଞ୍ଚିତ ହେବାକୁ ଥିଲା। ଆପଣଙ୍କର ମନେଥିବ, ଏକ ଘଟଣାରେ ଯିହୁଦୀମାନେ ପ୍ରଭୁ ଯୀଶୁଙ୍କୁ କହିଲେ, ଅବ୍ରାହମ ଆମମାନଙ୍କର ପିତା। କିନ୍ତୁ ପ୍ରଭୁ ଯୀଶୁ ସେମାନଙ୍କୁ କହିଲେ, ଯାହାକି ଯୋହନ 8 ପର୍ବର 39 ଓ 44 ପଦରେ ଲେଖା ଅଛି। ଯୀଶୁ ସେମାନଙ୍କୁ କହିଲେ, ଯଦି ତୁମେମାନେ ଅବ୍ରାହମଙ୍କ ସନ୍ତାନ, ତେବେ ଅବ୍ରାହମଙ୍କ କର୍ମ କର। ତୁମେମାନେ ତୁମମାନଙ୍କର ପିତା ଶୟତାନଠାରୁ ଉତ୍ପନ୍ନ, ଆଉ ତୁମମାନଙ୍କ ପିତାର କାମନା ସାଧନ କରିବା ତୁମମାନଙ୍କର ଇଚ୍ଛା। ସେ ଆଦ୍ୟରୁ ନରଘାତକ, ଆଉ ସେ ସତ୍ୟରେ ରହେ ନାହିଁ, କାରଣ ତାହାଠାରେ ସତ୍ୟ ନାହିଁ। ଯେତେବେଳେ ସେ ମିଥ୍ୟା କହେ, ସେତେବେଳେ ସେ ନିଜଠାରୁ କହେ, କାରଣ ସେ ମିଥ୍ୟାବାଦୀ ଓ ମିଥ୍ୟାବାଦୀର ପିତା। ଏହାପରେ 9 ପର୍ବର 8 ପଦରେ ଲେଖା ଅଛି, ଏଥିର ଅର୍ଥ ଏହି, ଶାରୀରିକ ଭାବେ ଯେଉଁମାନେ ସନ୍ତାନ ସେମାନେ ଯେ ଈଶ୍ୱରଙ୍କ ସନ୍ତାନ ତାହା ନୁହେଁ, କିନ୍ତୁ ପ୍ରତିଜ୍ଞାର ସନ୍ତାନ ବଂଶ ରୂପେ ଗଣିତ ହୁଅନ୍ତି। ପାଉଲ ଇସ୍ରାଏଲ ବଂଶ ମଧ୍ୟରେ ମନୋନୀତ ଓ ଅମନୋନୀତମାନଙ୍କ ମଧ୍ୟରେ ଏକ ଭିନ୍ନତା ଦର୍ଶାନ୍ତି। ଯେଉଁମାନେ ଶାରୀରିକ ଭାବେ ସନ୍ତାନ ସେମାନେ ଈଶ୍ୱରଙ୍କ ସନ୍ତାନ ନୁହନ୍ତି, ମାତ୍ର ଯେଉଁମାନେ ପ୍ରତିଜ୍ଞାର ସନ୍ତାନ ସେମାନେ ବଂଶ ରୂପେ ଗଣିତ ହୁଅନ୍ତି। ପ୍ରେରିତ 21 ପର୍ବର 20 ପଦରେ ଲୂକ ଏହିପରି ପ୍ରକାଶ କରନ୍ତି, ସେମାନେ ତାହା ଶୁଣି ଈଶ୍ୱରଙ୍କ ମହିମା କୀର୍ତ୍ତନ କରିବାକୁ ଲାଗିଲେ। ପୁଣି ତାହାଙ୍କୁ କହିଲେ, ହେ ଭାଇ, ଯିହୁଦୀମାନଙ୍କ ମଧ୍ୟରେ ଯେ କେତେ ସହସ୍ର ବିଶ୍ୱାସୀ ଅଛନ୍ତି ଏହା ତୁମେ ଦେଖୁଅଛ। ସେ ସମସ୍ତେ ବ୍ୟବସ୍ଥା ପକ୍ଷରେ ଉଦ୍ଯୋଗୀ। ଇସ୍ରାଏଲ୍ ମଧ୍ୟରେ ହଜାର ହଜାର ଯିହୁଦୀ ଥିଲେ, ଯେଉଁମାନେ କି ଖ୍ରୀଷ୍ଟଙ୍କ ମୃତ୍ୟୁ ଓ ପୁନରୁତ୍ଥାନ ପରେ ଖ୍ରୀଷ୍ଟଙ୍କ ପ୍ରତି ଫେରିଥିଲେ। ସେମାନେ ମନୋନୀତ ଯିହୁଦୀ ଥିଲେ ଏବଂ ପାଉଲ ସେମାନଙ୍କୁ ସଦାସର୍ବଦା ଇସ୍ରାଏଲ୍ ବୋଲି ସମ୍ବୋଧନ କରନ୍ତି। 9 ପର୍ବର 9 ପଦରେ ଏହିପରି ଲେଖା ଅଛି, କାରଣ ଏହା ତ ପ୍ରତିଜ୍ଞାର ବାକ୍ୟ, ଏହି ଋତୁରେ ଆମ୍ଭେ ଆସିବା ଆଉ ସାରା ଗୋଟିଏ ପୁତ୍ର ପ୍ରାପ୍ତ ହେବ। ପ୍ରତିଜ୍ଞାର ସନ୍ତାନ ସେମାନେ ନୁହନ୍ତି ଯେଉଁମାନେ କି କୌଣସି ବିଷୟରେ ବିଶ୍ୱାସ କରିଅଛନ୍ତି। ଇସାହାକ ତାଙ୍କର ଜନ୍ମ ପୂର୍ବରୁ ବିଶ୍ୱାସ କରିନଥିଲେ। ଇସାହାକ ପ୍ରତିଜ୍ଞାର ସନ୍ତାନ ଥିଲେ। ଈଶ୍ୱର ପ୍ରତିଜ୍ଞା କଲେ ଓ ଈଶ୍ୱର ତାହା ଉତ୍ତମରେ ପରିଣତ କଲେ। 9 ପର୍ବର 10 ପଦରୁ 13 ପଦ ମଧ୍ୟରେ ଲେଖା ଅଛି, ଆଉ କେବଳ ତାହା ନୁହେଁ, କିନ୍ତୁ ରିବିକା ମଧ୍ୟ ଜଣେ ବ୍ୟକ୍ତିଙ୍କ ଦ୍ୱାରା ଅର୍ଥାତ୍ ଆମ୍ଭମାନଙ୍କ ପିତୃପୁରୁଷ ଇସାହାକଙ୍କ ଦ୍ୱାରା ଗର୍ଭବତୀ ହେଲା ଉତ୍ତାରେ ଯେତେବେଳେ ସନ୍ତାନମାନେ ଜନ୍ମ ହୋଇନଥିଲେ ଆଉ ଭଲ କିମ୍ବା ମନ୍ଦ କିଛି କରିନଥିଲେ, ସେତେବେଳେ କର୍ମ ହେତୁ ନୁହେଁ, ମାତ୍ର ଆହ୍ୱାନକାରୀଙ୍କ ଇଚ୍ଛା ହେତୁ ନିର୍ବାଚନାନୁସାରେ ଈଶ୍ୱରଙ୍କ ସଂକଳ୍ପ ଯେପରି ସ୍ଥିର ରହେ, ଏଥିନିମନ୍ତେ ଏହି କଥା ତାଙ୍କୁ କୁହାଯାଇଥିଲା, ଜ୍ୟେଷ୍ଠ କନିଷ୍ଠର ଦାସ ହେବ। ଯେପରି ଲେଖା ଅଛି, ଯାକୁବକୁ ଆମ୍ଭେ ପ୍ରେମ କଲୁ, କିନ୍ତୁ ଏଷୌକୁ ଘୃଣା କଲୁ। ଏଠାରେ ଈଶ୍ୱରଙ୍କର ସେହି ସ୍ୱର୍ଗୀୟ ମନୋନୟନର ନିୟମକୁ ପ୍ରକାଶ କରିବାକୁ ଯାଇ ଦୃଷ୍ଟାନ୍ତ ଆକାରରେ ଇସାହାକ ଓ ରିବିକାକୁ ଉପସ୍ଥାପିତ କରାଯାଇଅଛି। ସେମାନଙ୍କର ସନ୍ତାନ ଦ୍ୱୟ ଯାଆଁଳା ସନ୍ତାନ ଥିଲେ। ଈଶ୍ୱର ପ୍ରଥମଜାତ ପୁତ୍ରକୁ ଅଗ୍ରାହ୍ୟ କରି ଦ୍ୱିତୀୟଟିକୁ ମନୋନୀତ କଲେ। ସେମାନଙ୍କ ଜନ୍ମ ନେଇ ବା କାର୍ଯ୍ୟ ନେଇ ସେ ଆହ୍ୱାନ କଲେ ନାହିଁ, ମାତ୍ର ଆହ୍ୱାନକାରୀଙ୍କ ଇଚ୍ଛା ହେତୁ ନିର୍ବାଚନ ଅନୁସାରେ ଈଶ୍ୱରଙ୍କ ସଂକଳ୍ପ ଯେପରି ସ୍ଥିର ରହେ, ଏଥିନିମନ୍ତେ ଆହ୍ୱାନ କଲେ। ଏହା କାର୍ଯ୍ୟ ନେଇ ନୁହେଁ, ମାତ୍ର ଈଶ୍ୱରଙ୍କ ଉପରେ ନିର୍ଭର କରେ ଯେ କି ଆହ୍ୱାନ କରନ୍ତି। କିନ୍ତୁ ସେ ଯାହା ହେଉନା କାହିଁକି, ଏହି ଅଂଶରେ ଯେଉଁ ଆହ୍ୱାନ ବିଷୟ ଉଲ୍ଲେଖ ହୋଇଅଛି, ଏହା ପରିତ୍ରାଣ ନିମନ୍ତେ ନୁହେଁ। ଏହି ଅଂଶରେ ଲେଖା ଅଛି, ଜ୍ୟେଷ୍ଠ କନିଷ୍ଠର ଦାସ ହେବ। ଏହି ବିଷୟ ଆଦି ପୁସ୍ତକ 25 ପର୍ବର 23 ପଦରୁ ଉଦ୍ଧୃତ ହୋଇଅଛି, ଯେଉଁଠାରେ କି ଏଷୌ ଓ ଯାକୁବ ଜନ୍ମ ହେବା ପୂର୍ବରୁ ଈଶ୍ୱର ପ୍ରତିଜ୍ଞା କରି କହିଥିଲେ। ତହିଁରେ ସଦାପ୍ରଭୁ ତାହାକୁ କହିଲେ, ତୁମ୍ଭ ଗର୍ଭରେ ଦୁଇ ଗୋଷ୍ଠୀ ଅଛନ୍ତି ଓ ଦୁଇ ଗୋତ୍ର ତୁମ୍ଭ ଉଦରରୁ ବିଭିନ୍ନ ହେବେ। ଏକ ଗୋତ୍ର ଅନ୍ୟ ଗୋତ୍ରଠାରୁ ବଳବାନ ହେବ, ପୁଣି ଜ୍ୟେଷ୍ଠ କନିଷ୍ଠର ସେବା କରିବ। କିନ୍ତୁ ଏଠାରେ ଏହି 13 ପଦରେ ଲେଖା ଅଛି, ଯାକୁବକୁ ଆମ୍ଭେ ପ୍ରେମ କଲୁ, କିନ୍ତୁ ଏଷୌକୁ ଘୃଣା କଲୁ। ଏହି ବିଷୟଟି ପୁରାତନ ନିୟମର ଶେଷ ପୁସ୍ତକ ଅର୍ଥାତ୍ ମଲାଖି ପୁସ୍ତକ ପ୍ରଥମ ପର୍ବର 2 ଓ 3 ପଦରୁ ଉଦ୍ଧୃତ ହୋଇଅଛି। କିନ୍ତୁ ଏହି ଉକ୍ତିଟି ସେ ପର୍ଯ୍ୟନ୍ତ ପ୍ରଦାନ କରାଯାଇ ନଥିଲା ଯେପର୍ଯ୍ୟନ୍ତ ସେହି ଦୁଇଟି ବାଳକ ଜୀବନଯାପନ କରି ସେମାନଙ୍କ ମଧ୍ୟରୁ ଦୁଇଟି ଗୋଷ୍ଠୀ ଉତ୍ପନ୍ନ ହୋଇନଥିଲା, ଯାହାକି 2000 ବର୍ଷ ପୂର୍ବର ଘଟଣା ଓ ଇତିହାସ ମଧ୍ୟ ଅନେକ ବିଷୟ ପ୍ରକାଶ କରେ। ତେବେ ଈଶ୍ୱର କାହିଁକି ଏଷୌକୁ ଘୃଣା କଲେ ଓ ଯାକୁବକୁ ପ୍ରେମ କଲେ ତାହା ବୁଝିବା ଅତି ଜଟିଳ ବିଷୟ। ହଁ, ଈଶ୍ୱର କାହିଁକି ଏଷୌକୁ ଘୃଣା କଲେ ତାହା ଆମେ ଅତି ସହଜରେ ଦେଖିପାରିବା, କାରଣ ତାହାଠାରେ ଈଶ୍ୱର ଭୟ ନଥିଲା। ସେ ଗର୍ବରେ ପରିପୂର୍ଣ୍ଣ ଥିଲା ଓ ତାହାଠାରୁ ଏକ ଜାତି ଉତ୍ପନ୍ନ ହେଲେ, ଯେଉଁମାନେ ଈଶ୍ୱର ବିହୀନ ଜୀବନଯାପନ କରିବାକୁ ଇଚ୍ଛା କଲେ ଓ ଈଶ୍ୱରଙ୍କଠାରୁ ବିମୁଖ ହେଲେ। ଈଶ୍ୱର କାହିଁକି ଏଷୌକୁ ଘୃଣା କଲେ ତାହା ମୁଁ ବୁଝିପାରେ, କିନ୍ତୁ ସେ ଯାକୁବକୁ କାହିଁକି ପସନ୍ଦ କଲେ ତାହା ମୁଁ ବୁଝିପାରେ ନା। ମାତ୍ର ପବିତ୍ର ବାଇବଲ କହେ ଯେ ଈଶ୍ୱର ତାହାଙ୍କର ସାର୍ବଭୌମ ଇଚ୍ଛା ଅନୁଯାୟୀ ସେ ତାହାଙ୍କର ପସନ୍ଦ ସ୍ଥିର କଲେ, ତାହାଙ୍କର ସଂକଳ୍ପ ମଧ୍ୟ ସ୍ଥିର ହୁଏ ଓ ସଫଳ ହୁଏ। ତାହାଙ୍କର ନିର୍ବାଚନ ଅନୁଯାୟୀ ତାହାଙ୍କର ଅଭିମତ ସଫଳ ହୁଏ। ତେଣୁ ଆମେ ଜାଣି ରଖିବା ଉଚିତ ଯେ ଇସ୍ରାଏଲ ଈଶ୍ୱରଙ୍କର ବର୍ଣ୍ଣବତ ଜାତି ଥିଲେ ଓ ଈଶ୍ୱର ସେମାନଙ୍କୁ ତାହାଙ୍କର ମହତ ଅଭିମତ ଅନୁଯାୟୀ ଆହ୍ୱାନ କରିଥିଲେ। ଆଜି ମଧ୍ୟ ସେ ଆମମାନଙ୍କୁ ତାହାଙ୍କର ସନ୍ତାନ ହେବା ନିମନ୍ତେ ଆହ୍ୱାନ ଦିଅନ୍ତି ଓ ସେ ଆମମାନଙ୍କୁ ଉଦ୍ଧାର କରିବାକୁ ଚାହାନ୍ତି। ଆଜି ଆମ ପ୍ରତ୍ୟେକଙ୍କ ଜୀବନରେ ଈଶ୍ୱରଙ୍କର ଏକ ମହତ୍ ଅଭିପ୍ରାୟ ରହିଅଛି। ତେଣୁ ସୁଯୋଗର ସଦ୍ବ୍ୟବହାର କରି ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା ସଙ୍ଗେ ସଙ୍ଗେ ତାହାଙ୍କଠାରେ ସମ୍ପୂର୍ଣ୍ଣ ସମର୍ପିତ ଜୀବନଯାପନ କରିବାକୁ ଚେଷ୍ଟା କରୁ। ତାହେଲେ ଈଶ୍ୱରଙ୍କର ମହତ ଇଚ୍ଛା ଓ ଅଭିମତ ଆମମାନଙ୍କ ଜୀବନରେ ସଫଳ ହୋଇପାରିବ। ତେଣୁ ପ୍ରିୟ ବନ୍ଧୁ, ପ୍ରଭୁ ଆଜି ତାହାଙ୍କର ବାକ୍ୟ ମଧ୍ୟ ଦେଇ ଆମମାନଙ୍କୁ ଏହି ବିଷୟ ଜଣାଇଦେବା ପାଇଁ ଚାହାନ୍ତି ଯେ ଆମେ ଯେପରି ତାହାଙ୍କର ବାକ୍ୟ ଅନୁଯାୟୀ ନିଜ ନିଜର ଜୀବନକୁ ସମୀକ୍ଷା କରୁ ଆଉ ଈଶ୍ୱରଙ୍କର ନିକଟବର୍ତ୍ତୀ ହେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ନିଜର ସମସ୍ତ ପାପ, ଦୋଷ, ଅଯୋଗ୍ୟତା ତାହାଙ୍କ ନିକଟରେ ସ୍ୱୀକାର କରି କ୍ଷମା ମାଗି ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରୁ। ତାହେଲେ ସେ ଆମମାନଙ୍କୁ ଉଦ୍ଧାର କରି ତାଙ୍କର ଗୌରବ ମହିମା ନିମନ୍ତେ ଆମମାନଙ୍କୁ ସୁରକ୍ଷା କରିବେ। ତେଣୁ ଆସୁ ଆମମାନେ ଈଶ୍ୱରଙ୍କର ସେହି ବଳବନ୍ତ ବାହୁଛାୟା ତଳେ ନତନମ୍ର ହୋଇ ତାହାଙ୍କର ଶରଣାପନ୍ନ ହେଉ। ତାହେଲେ ସେ ଆମମାନଙ୍କୁ ସୁରକ୍ଷା ଦେବେ, ସେମାନଙ୍କୁ ଉଦ୍ଧାର କରିବେ ଆଉ ତାହାଙ୍କର ଅଭିମତ ଆମମାନଙ୍କ ଜୀବନରେ ସଫଳ ହୋଇପାରିବ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।